ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଏଇଟା
ମୁଁ ଆଜି ଗୋଟେ କେକ୍ ବନେଇବା ପାଇଁ ଗୋଟେ କେକ୍ର ଗୋଟେ ରେସିପି ଆଣିଛି।
ଏଇଟା ଏଇ ମ୍ୟାଙ୍ଗୋ, ଏଇ ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାମା ମାମା ପାଇଁ ଏଇ
ଦେଖନ୍ତୁ, ମୁଁ ଏଇଟା ଆପଣ ଅଟା ହେଉ ବା ମଇଦା ହେଉ, ଯେଉଁଥିରେ ବି ଆପଣ ପାରିବେ ଏଇଟାକୁ ବନେଇ ପାରିବେ। ଏଇଟା ମୁଁ ଦେଇଛି, ଦେଖନ୍ତୁ, 188 ଗ୍ରାମର ମୁଁ ଏଇଠି ଚିନି ନେଇଛି। ଏଇଟା ଚୁନିଟା ହେଉଛି, ଦେଖନ୍ତୁ, ଗୁଣ୍ଡ। ଯେକୌଣସି କେକ୍ ବି ଆପଣ ବନାନ୍ତୁ, ତା ଦେହରେ ଚିନିଟାକୁ ଗୁଣ୍ଡ କରିଦେଲେ ପୁରା ସ୍ପଞ୍ଜି କେକ୍ ବନେ।
ଦୁନିଆ ଦୁନିଆ
ମୁଁ ଏଇଟା ସେଥିପାଇଁ ଗୁଣ୍ଡ କରିଦେଇଛି। ଏଇଟା ମୁଁ ଚିନି ଦେଇଛି,
ୱାନ୍ ରବର
ଗୋଟେ କପ୍ ଦେଇଛି ମୁଁ ଏଇଠି ଚିନି। ଗ୍ରାମ କହିଲେ 188 ଗ୍ରାମର ଦେଇଛି। ତା ସହିତ ମୁଁ ରିଫାଇନ୍ ତେଲ, ଦେଖନ୍ତୁ, ଏଇଟା 60 ଏମ୍ଏଲ୍ର ରିଫାଇନ୍ ତେଲ।
ଆଳୁ ଅରେଞ୍ଜ ଅରେଞ୍ଜ
ତାପରେ ଆମେ ଏଇଠି କ'ଣ କରିବା, ଏ ଦୁଇଟାକୁ ଆମେ ଭଲ ଭାବେ ମେଲ୍ଟ କରିବା।
ଓ ଓ
ଫ୍ରେଣ୍ଡ, ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବେ ମେଲ୍ଟ କରିଦେଇଛି। ତାପରେ ଆମେ ଏଇଠି ଦେବା ଯେତେ କପ୍, ଆପଣ ଯେଉଁ ଟାଇପ୍ର ଯେତିକି ବଡ଼ ବନେଇବା ପାଇଁ ଚାହିଁବେ, ସେଇ କପ୍ରେ ଆପଣ ମାପ ନେବେ। ମୁଁ ଏଇଠି ଅଧ କିଲୋ ମଇଦା ମୁଁ ଦେଇଛି, ଆପଣ ଅଟା ବି ନେଇପାରିବେ। ଏଇଟା ମୁଁ ଗୋଟେ କପ୍ ଦେଇଛି, ଆଉ ଗୋଟେ କପ୍ ବି ଦେବି।
ହଁ, ଡିଜାଇନ କରିଦେଇଛୁ।
ଦେଖନ୍ତୁ,
ଭଲ ଲାଗୁନି, ଭଲ ଲାଗୁନି।
ଏଟାକୁ ଆମେ ଆଉ ଟିକେ ଭଲ ଭାବେ ତା ସହିତ ମିକ୍ସ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଇଠି ଆମେ ଏଇଟା ଦେଖନ୍ତୁ, ପୁରା ନଖ ଉଷୁମ ଅଛି ଟିକେ କ୍ଷୀରଟା, ବେଶୀ ଗରମ ନାହିଁ। ଆମେ ନଖ ଉଷୁମ କ୍ଷୀର ରଖିଛେ। ଆମର ଏଇଠି ଗୋଟେ ଗିନାରେ ମୁଁ ଗୋଟେ ଗିନା ନେଇଛି। ଏଇଟା ମୋର ଯେତିକି ଦରକାର ହେବ ଆମେ ଦେବା। ଏଟାକୁ ଆମେ ଟିକେ ଭଲ ଭାବେ ଗୋଳେଇବା। ଯେତିକି ଆମର ଦରକାର ହେବ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଟାଇପ୍ର ଆମର ପିଠଉଟା ହେବା ଦରକାର, ଯେମିତି ଗୋଟେ ଥାକର ଗୋଟେ ଲେୟାରରେ ପୁରା ଏମିତି ଯାଉଥିବ। ଏଇଟା ହେଉଛି ଆର ସଠିକ୍। ଏମିତି ଯେଉଁ ଏମିତି ଆମେ ଉଠେଇବା, ଏଇଟା ହେଉଛି ସଠିକ୍ ପ୍ରଣାଳୀ ଏଇଟା। ଦେଖନ୍ତୁ, ଆମର ଏତିକି ଟିକେ କ୍ଷୀର ବଳି ଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ବେକିଂ ପାଉଡ଼ର ମୁଁ ଯେତିକି ଦେବା, ଆମେ ତାର ହାଫ୍, ଅଧା ଦେବା ବେକିଂ ସୋଡ଼ା। ତାପରେ ଏଇଟାକୁ ଆମେ ଆଉ ଟିକେ ଭଲସେ ଗୋଳେଇ ଦେବା। ଆପଣମାନେ ଯଦି ଚାହିଁବେ ଇନୋ ବି ଦେଇପାରିବେ। ଏଇଟା ଯଦି ସାଙ୍ଗେ ସାଙ୍ଗେ ବନେଇବା ପାଇଁ ମୋ ଭଳିଆ ଚାହିଁଥିବେ, ତାହେଲେ ଆପଣମାନେ ସୋଡ଼ା ଦେବେ। ତ ଯଦି ନ ଦେବା ପାଇଁ ଚାହୁଁଥିବେ ଯେ ଡେରି କରି ରଖିକି, ତାହେଲେ ଆପଣମାନେ ନଦେଲେ ବି ଚଳିବ। କିନ୍ତୁ ମୋ ସାଙ୍ଗେ ସାଙ୍ଗେ ଦରକାର ବୋଲି ମୁଁ ସେଥିପାଇଁ ଦେଇଦେଲି। ତାପରେ ଆମେ ଦେବା ଭାନିଲା ଏସେନ୍ସ,
ଗଲତି ଗଲତି।
ଯେଉଁଟା ଆମେ ଅଳ୍ପ ଜଷ୍ଟ ଟିକେ ଦେବା ଭାନିଲା ଏସେନ୍ସ, ଯେଉଁଟା ବାସ୍ନା ଭଲ ଆସିବା ପାଇଁ। ଯେମିତି କେକ୍ ହେଲା, ବିସ୍କିଟ୍ ହେଲା, ତା'ର ପିଠଉଟା, ସରି, ଆମର ତେଲଟା ଭାନିଲା ଏସେନ୍ସ, ସେଟାକୁ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା।
ଗଲତି। ହଉ, ରଖିଦେ, ରଖିଦେଲି, ରଖିଦେ, ଏଇ ରଖିଦେଲି, ଏଇ ନା
ଆପଣମାନେ ଯଦି ଚାହୁଁଥିବେ ଟିକେ କଲର୍ କରିବା ପାଇଁ, ତ କଲର୍ ବି ଦେଇପାରିବେ।
ନା
କେକ୍ର ଯେକୌଣସି କଲର୍ ଆପଣମାନେ ଚାହୁଁଥିବେ କରିବା ପାଇଁ, ଆପଣମାନେ ବି ଏଠି କେକ୍ କଲର୍ ଦେଇପାରିବେ।
ରଖିଦେ।
ଆମେ ଏଠି ଟିକେ ଜଷ୍ଟ ଫ୍ରୁଟ୍ କଲର୍ ଦେବା, ଜଷ୍ଟ ଅଳ୍ପ ଟିକେ କଲର୍ ପାଇଁ ଦେବା, ବେଶୀ ଦେବାନି। ହାଫ୍ ଇଞ୍ଚର ଅଧା ଦେବା। ଏଟାକୁ ଆମେ ଭଲ କରି ମିକ୍ସ କରିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ଗୋଳେଇ ଦେଲି। ତାପରେ ଆମେ ଏଇଠି ଦେଇଦେବା ଏମିତି ଜଷ୍ଟ ଟିକେ ନାକରୁ ଲୁଣ ଦେଇଦେବା, ମାନେ ଗୋଟେ ଚିମୁଟାଏ ଲୁଣ। ଏଟା ଟିକେ ଭଲ ଭାବେ ମିକ୍ସ କରିଦେବା। କେକ୍ ବନେଇବା ବହୁତ ସହଜ, ଆଉ ଯାହା ବି ଆପଣ ଅଟା ହେଉ, ମଇଦା ହେଉ, ସୁଜି ହେଉ, ଏଇ ପଦ୍ଧତିରେ ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠିକି ଗୋଟେ ଚାମଚ ମଇଦା ନେଇଛି।
ଏଇ ଭାଇ ଲାଗିଲାଣି ବାବା, ଲାଗନା ତ
ତାପରେ କିଛି ଦେଖନ୍ତୁ, ମୁଁ କିଛି ଟୁଟି ଫୁଟି ନେଇଛି,
ଲାଗନା। ଏଇ ପଡ଼ିଯିବ ପଛରେ,
ଗ୍ରୀନ୍ କଲର୍, କିଛି ରେଡ଼୍ କଲର୍, ଦେଖନ୍ତୁ,
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଭାଇ ବାହାର ଖୋଲ ଖୋଲ ଖୋଲ। ବାବା ଆଇଲା ତ ନେଇଯାଉଛି।
ଆଉ କିଛି କିସମିସ୍। ତାପରେ ମୁଁ କିଛି ଆଲମଣ୍ଡ ବି ନେଇଛି, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି।
ହୁଁ।
ଆଉ କିଛି କାଜୁ ବି ନେଇଛି, ତାକୁ ବି ଛୋଟ ଛୋଟ କରିଦେଇଛି। ତାକୁ ଆମେ ଏଇଟାକୁ ଆଗେ ମଇଦା ସହିତ ତାକୁ ଆମେ ଗୋଳେଇ ଦେବା। କାହିଁକି ମଇଦା ସହିତ ଗୋଳା ହେଲା ଯେ ଆମେ ଯଦି ଏଇଟାକୁ ଦେବା ତ ଜାଗାରେ ଦେଇକି ବସେଇଲେ ସେ ଟୋଟାଲ୍ ସବୁ ତଳକୁ ପଳେଇବ, କିନ୍ତୁ ଏଇଟାକୁ ଆମେ ଦେଲା ପରେ ଏଇଟା ହେଉଛି ସବୁ ଚାରିଆଡ଼େ ହିଁ ରହିବ। ତାପରେ ଆମେ ଡେକୋରେଟ୍ ପାଇଁ ବି କିଛି ରଖିଛେ। ଏଇଟାକୁ ଆମେ ଆଉ ଥରେ ଗୋଳେଇ ଦେବା। ତାପରେ ଏଇଟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ। ମୋର ଏଇଟା 5ରୁ 7 ମିନିଟ୍ ହେଇସାରିଛି। ଏଇଟାକୁ ଆମେ ଆଉ ଟିକେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଆମେ ଗୋଟେ ଜାଗାରେ, ମୁଁ ଏଇ ଜାଗାରେ ବନେଇବି। ତ ମୁଁ ଏଇଠି କ'ଣ କରିବି, ପ୍ରଥମେ ଟିକେ ରିଫାଇନ୍ ତେଲ ଦେଇଦେବା। ମୁଁ କୌଣସି ପେପର୍ ଦେବିନି, ମୁଁ ବିନା ପେପରରେ ବନେଇବି। ଏଇଟାକୁ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ହେଉ ବା ଆପଣ ହାତରେ ହେଉ, ଯାହା ବି ଆପଣଙ୍କୁ ସୁବିଧା ହେବ, ସେମିତି ଏମିତି ତେଲ ଟିକେ ମାରିଦେବେ ଚାରିପିଠି। ଦେଖନ୍ତୁ ଏମିତି। ତାପରେ ଆପଣ ଏଠି କ'ଣ କରିବେ, ଟିକେ ମଇଦା ଏମିତି ଛାଟ ଦେଇଦେବେ। ଦେଖନ୍ତୁ, ଏମିତି ଏମିତି ତାକୁ ଏମିତି ଏମିତି ଚାରିପିଠି ଛାଟ ଦେଇଦେବେ। ଆଉ କୌଣସି କିଛି ପେପର ଫେପର ଦେବା ଆମର ଦରକାର ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଏମିତି ସବୁଆଡ଼େ କଲା ପରେ ଏଇ ଯେଉଁଗୁଡ଼ା ବଳକା ମଇଦା ଗୁଡ଼ାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମେ ବାହାର କରିଦେଇକି ତାପରେ ଆମେ ବ୍ୟାଟରଟାକୁ ଢାଳିଦେବା ଏଇଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇ ଟିକେ ଟ୍ୟାପ୍ କରିଦେବା ତଳକୁ, ସବୁ ଭଲ ଭାବେ ସେ ସେଟ୍ ହେଇଯିବ। ତାପରେ ଆମେ ଏଇଠି କ'ଣ କରିବା, କିଛି ଡେକୋରେଟ୍ ପାଇଁ କିଛି ଶୁଖା ଫ୍ରୁଟ୍ ଏଇଠି ଆମେ କିଛି ଦେଇଦେବା। ଆମେ ଏଇଠି ଭଲ ଭାବେ ଟିକେ ଡେକୋରେଟ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଡେକୋରେଟ୍ କରିଦେଇଛି। ତାପରେ ଆମେ ଏଇଟା ଗୋଟେ ବସେଇବା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବସଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ, ତା ଭିତରେ କିଛି ଲୁଣ ନେଇଛି ଆଉ କିଛି ଗୋଟେ ଷ୍ଟାଣ୍ଡ ଦେଇଛି। ଏଇଟାକୁ ପୁରା ଆମେ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ତାତି ଆସିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଗରମ କରିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର 5 ମିନିଟ୍ ଭଳିଆ ହେଇସାରିଲାଣି। ଏଇଟା ପୁରା ତାତି ଯାଇଛି। ଆମେ ଏଇଠି ଥୋଇଦେବା। ଏଇଟା ଆମେ ହାଇ ଫ୍ଲେମ୍ରେ ରଖିଥିଲେ, ଏବେ ଫ୍ଲେମ୍ଟାକୁ ପୁରା ଲୋରେ ରଖିଦେବା। ପୁରା ଲୋ ଫ୍ଲେମ୍ରେ ରଖିବା। ଆମେ 40 ମିନିଟ୍ ପରେ ଏଇଟାକୁ ଆମେ ବାହାର କରିବା। ପୁରା 40 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଠି 45ରୁ 50 ମିନିଟ୍ ହେଇସାରିଛି। ମୁଁ ଏଇଟାକୁ ଦେଖିବି। ଦେଖନ୍ତୁ, ଏଇଟା ଆମେ ଏମିତି ଚାଖୁ ପୂରେଇକି ଦେଖିବା। ଦେଖନ୍ତୁ, ଏଇଟା ଆଉ ଲାଗୁନି, ହାତରେ ବି କିଛି ଲାଗୁନି। ଏଇଟା ବି ଆମର ଭଲ ଭାବେ ଯାଇକି ପଳେଇ ଆସୁଛି। ତାହେଲେ ଏଇଟାକୁ ଆମେ ଏବେ ବାହାର କରିଦେବା। ବାହାର କରିକି ଆମେ ଏଇଟାକୁ ତାହେଲେ ଆମେ ଏଇଟାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଏଇଟା ବହୁତ ଗରମ ଅଛି, ମୁଁ ବାହାରକୁ କାଢ଼ି ଆଣିଛି। ତ ଏଇଟା ଆମେ ଥଣ୍ଡା ହେଲା ପରେ ଏଇଟାକୁ ଆମେ ନିହାତି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଏଇଟା ଯେମିତି ଧରି ହେବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। ଏଇଟା ଦେଖନ୍ତୁ, ଏମିତି କହନ୍ତି ଯେଉଁ ଛୁରୀ ଫୁରୀ ଏମିତି ମାରିବା କଥା, କିଛି ମାରିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ମୋର ଟୋଟାଲ୍ ଛାଡ଼ିଗଲାଣି।
ଏଇଟା ଦେଖନ୍ତୁ, ଆପଣ କ'ଣ କରିବେ, ଏମିତି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇକି ତାକୁ ଏମିତି ଉଗୁଡ଼େଇ ଦେବେ। ବାସ୍, ଦେଖନ୍ତୁ ବଢ଼ିଆ ରକମ ବାହାରି ଆସିଛି। ଓହୋ, କେତେ ବଢ଼ିଆ ହେଇଛି ଦେଖନ୍ତୁ, କେକ୍ଟା ବହୁତ ସୁନ୍ଦର ହେଇଛି। ଏଇଟା ତ ଆମର ମଇଦାଟା, ଯେଉଁ କଞ୍ଚା ମଇଦାଟା ଆମର ଦିଆ ହେଇଥିଲା, ସେଇଟାକୁ ଆମେ ଏମିତି ବାହାର କରିଦେବେ। ଦେଖନ୍ତୁ କେକ୍ଟା କେତେ ବଢ଼ିଆ ହେଇଛି, ପୁରା ସ୍ପଞ୍ଜି, ବହୁତ ସୁନ୍ଦର ଦେଖାହେଉଛି। ଏଇଟାକୁ ମୁଁ କାଟି ଦେଉଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ। ୱାଓ, କେତେ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।